Hello friends, welcome to Odia Biker. This is your own Arpit Barjana and good morning from Manali. ଆପଣମାନେ ଯେଉଁମାନେ ମୋ ଲାଷ୍ଟ ବ୍ଲଗ୍ ଦେଖିଥିବେ, ଜାଣିଥିବେ ଆମେ ମନାଲିରେ ଆସିକି ପହଞ୍ଚିଥିଲୁ ଆଉ ବହୁତ ବର୍ଷା ଫେସ୍ କରିକି ଆସିକି ପହଞ୍ଚିଥିଲୁ ଆଉ ବହୁତ ଟାୟାର୍ଡ଼ ବି ଥିଲୁ। ତ ଇନଷ୍ଟାଣ୍ଟଲି ଆମେ ଶୋଇ ପଡ଼ିକି ଏବେ ସକାଳୁ ସକାଳୁ ଉଠିଲୁ। ଆଉ ସକାଳୁ ସକାଳୁ ପାଗଟା ଏବେ ବାହାରେ ଆପଣମାନେ ଦେଖିପାରୁଥିବେ, ପୁରା ମୁସ୍କିଲ ପାଗଟା ହେଇଛି। ମାନେ କ'ଣ କହିଲେ, ପୁରା ଫୁଲ୍ ରୋମାଣ୍ଟିକ୍ ପାଗ ହେଇଛି। ଆଉ ଫିଲହାଲ ଏବେ ମନାଲିରେ ଆମର ପ୍ଲାନ୍ ହେଉଛି ଟିକେ ରେଷ୍ଟ ନେବୁ, କାରଣ କଣ୍ଟିନ୍ୟୁଅସଲି ଏତେ ଦିନ ଯେଉଁ ରାଇଡ଼୍ କରିଛୁ, ବଡି ବହୁତ ଷ୍ଟ୍ରେସ୍ଡ ଅଛି। ଆଉ ମନାଲିରେ ବି କିଛିଟା ଲୋକାଲ୍ ସାଇଟ୍ ସିନ୍ କରିବାର ଅଛି, because ଆପଣମାନେ ଯଦି ଦେଖିଥିବେ, ଫାର୍ଷ୍ଟ ଡେ ଯେଉଁଦିନ ଆସିଥିଲୁ ବାଲା ଟୁ ମନାଲି ଦିନ, ସେ ମନାଲିରେ ଆମେ ବୁଲି ନଥିଲୁ, ରାତିରେ ଆସି ରହିଥିଲୁ, ବଟ୍ ସକାଳୁ ସକାଳୁ ବାହାରିକି ପଳେଇଥିଲୁ। ବଟ୍ ଆଜି କିନ୍ତୁ ଆମର ମନାଲିରେ ରହିବାର ଅଛି, ଛୋଟ ମୋଟ କାମ କିଛିଟା ଅଛି, ଏକ୍ସପଲ୍ସରେ ବି ସର୍ଭିସିଂ କାମ ଅଛି। ଏକ୍ସପଲ୍ସ ବହୁତ ଦିନ ହେଲାଣି କଣ୍ଟିନ୍ୟୁଅସଲି ଚାଲିଛି, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବାର ଅଛି। ଆଉ ଏଠି ହିରୋର ସର୍ଭିସ୍ ସେଣ୍ଟର ନାହିଁ, ଯେଉଁଥିପାଇଁ କି ମୋତେ ଏବେ ଲୋକାଲ ମାର୍କେଟରେ ବୁଲିକି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ମୋର ଏ ଫଟା ଫଟା ନାକ ଦେଖିପାରୁଥିବେ, ମୁହଁ ପୁରା ଟ୍ୟାନ୍ ପଡ଼ିଯାଇଛି, ଡେଡ୍ ସ୍କିନ୍ ଗୁଡ଼ା ଧୀରେ ଧୀରେ ବାହାରୁଛି, କାରଣ ଯେଉଁ ସନ୍ରେଜ୍, ୟୁଭି ରେଜ୍ ମୋ ମୁହଁରେ ପଡ଼ିକି ମୁହଁଟା ନଷ୍ଟ ହୋଇଯାଇଥିଲା। ଏବେ ତାର ବି ଟ୍ରିଟମେଣ୍ଟ କରିବାର ଅଛି। ଆଉ ଭାଇ, ସତ କଥା ତମମାନଙ୍କୁ କହୁଛି, ମିଛ କଥା କହୁନି। କେଉଁ ବ୍ଲଗର କହୁଥିବେ ନ କହୁଥିବେ ଭଗବାନ ଜାଣନ୍ତି। ଭାଇ, ଯେଉଁ ଥଣ୍ଡା ହେଉଥିଲା ନା, 2-3 ଦିନରେ ଥରେ ଯୋଉଠି ଗରମ ପାଣି ମିଳୁଥିଲା ସେଇଠି ଗାଧଉଥିଲି, ନହେଲେ ଭାଇ ଗାଧୁଆ ଗାଧି ସିଷ୍ଟମ ନାହିଁ। ଏଠି ବରଫ ପଡୁଛି ଭାଇ, ଥଣ୍ଡା ହଉଛି ବାହାରୁ, ମାନେ କ'ଣ ପାଣିରେ ହାତ ପୁରେଇବ, ବାହାର କଲା ବେଳକୁ ହାତ କୋଲାପ୍ସ, ଏଇ ଟାଇପ୍ର ଥଣ୍ଡା ହଉଛି। ଯଦି ଗରମ ପାଣି ନ ମିଳୁଛି ଭାଇ, ମୁଁ ଗାଧଉନଥିଲି। ଆଉ ଲୋକାଲ ଲୋକମାନେ ବି ଏଇଟା ସଜେଷ୍ଟ କଲେ କି ଭାଇ, ଯଦି ଗରମ ପାଣି ନ ମିଳୁଛି, ଟୋଟାଲ ଗାଧୋଇବା ଦରକାର ନାହିଁ। ଏବେ ଆମେ ଅଛୁ ମନାଲିରେ। ମନାଲି ପୁରା ହୋଟେଲରେ ପୁରା ବଢ଼ିଆ ସିଷ୍ଟମ ଅଛି, ଗିଜର ବିଜର ଲାଗିଛି, ଆରାମସେ ଗରମ ପାଣିରେ ଟିକେ ଗାଧୁଆ ହବ, ମୁଣ୍ଡ ଫୁଣ୍ଡ ସଫାସଫି କରିକି ପୁରା ଆରାମସେ ଗାଧେଇବୁ। ତାପରେ ଯିବାର ଅଛି ଆଜି ହିଡ଼ିମ୍ବା ଟେମ୍ପୁଲ। ଆଉ ଭାଇମାନେ, ମୋତେ କମେଣ୍ଟ ସେକ୍ସନରେ କହିବ, ମୋର ବହୁତ ସାରା ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ ଫେସ୍ ମାନେ ମୁହଁ ଫୁହଁ ଉପରେ ବହୁତ ସାରା ଜ୍ଞାନ ଅଛି। ମୋର ତ ଭାଇ ସତରେ ମୁହଁ ଫୁହଁ ଉପରେ ଏତେ ଜ୍ଞାନ ନାହିଁ। ଯେତେବେଳେ ମୁଁ ରାଇଡ଼ରେ ଯିବି, ମୋ ମୁହଁଟା ଏଇ ଟାଇପ୍ର ହେଇଯାଏ ପୁରା। ଆପଣମାନେ ଏଇଠି ଦେଖିପାରୁଥିବେ, ଡେଡ୍ ସ୍କିନ୍ ସବୁ ବାହାରି ଆସିଛି। ଫିଲହାଲ ଏବେ ଟିକେ କ'ଣ କଲେ ଏଇଟା ମୋର ଟିକେ କ୍ୟୁର୍ ହବ, କମେଣ୍ଟ ସେକ୍ସନରେ କହିବେ। ଆଉ ଅବଶ୍ୟ ଆପଣ ଭିଡ଼ିଓ ଦେଖିଲା ବେଳକୁ ହୁଏତ କ୍ୟୁର୍ ହେଇଯାଇଥାଇପାରେ। ଆଉ ଭିଡ଼ିଓରେ ଆସିବା ପାଇଁ ବହୁତ ଲେଟ୍ ହେଉଥିଲା, because ମୁଁ ଆରାମସେ ଯାଇକି ଘରେ ପହଞ୍ଚିକି ଏସବୁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ଯାହା ହଉ, ଆପଣ ଏତେ ପର୍ଯ୍ୟନ୍ତ ବି ଏ ଭିଡ଼ିଓଟା ସବୁ ଦେଖୁଛନ୍ତି, ମୋତେ ଭଲ ଲାଗିଲା। ଆଉ ଚାଲନ୍ତୁ, ଆଉ ଡେରି ନକରି ଏକ୍ସପ୍ଲୋର କରିବା ମନାଲି, ଦେଖିବା ମନାଲିରେ ଆମକୁ କ'ଣ କ'ଣ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଅବଶ୍ୟ ମନାଲିକୁ ମୁଁ ୟା ପୂର୍ବରୁ ବାପା ବୋଉଙ୍କ ସହିତ ଆସିଥିଲି, ଆଉ ଲେ ଲଦାଖ 2015 ରାଇଡ଼ରେ ବି ଆସିଥିଲି, ତାପରେ 2018ରେ ବି ଆସିଥିଲି, ବଟ୍ ବୁଲିନି ପ୍ରପରଲି ମନାଲି କେବେ। ତ ଏଥର ବୁଲା ହବ ପ୍ରପରଲି, ଆଉ ତମମାନଙ୍କୁ ସେଇଟା ଦେଖେଇବି କ'ଣ କ'ଣ ମୁଁ କୋଉ କୋଉ ଜାଗା ବୁଲିଲି। ଏବେ ଆମ ହୋଟେଲରୁ ଆମେ 3ଟା ବେଳେ ବାହାରୁଛୁ ଲଞ୍ଚ କରିବା ପାଇଁ, କାରଣ 2-4 ଦିନ ହେଲାଣି ଆପଣମାନଙ୍କୁ ଯାହା କହିଲି ଗାଧେଇ ନଥିଲୁ। ଆଜି ପୁରା ଭଲସେ ସଫାସଫି ହେଇ ଗାଧୁଆ ଗାଧି କରି ବାହାରିଲୁ। ଏବେ ଗାଡ଼ି ଧରିକି ମାର୍କେଟରେ ବୁଲାବୁଲି କରିକି ଦେଖିବା କ'ଣ ଖାଇବାକୁ କେଉଁଠି ଆଭେଲେବୁଲ୍ ଅଛି। ଆମ ଗାଡ଼ିଟାର ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିବା ତ ଯାହା ବି ହେଲେ ଦରକାର ଏବେ। ଆଉ ଯେହେତୁ ହିରୋ ବାଲାଙ୍କର ଏଠି ସର୍ଭିସ୍ ସେଣ୍ଟର ନାହିଁ, ତ ଆମେ ବାଧ୍ୟ ହେଇକି ବାହାରେ ସର୍ଭିସିଂ କରିବାକୁ ପଡ଼ିବ। ସର୍ଭିସିଂ କ'ଣ, ଇଞ୍ଜିନ୍ ଅଏଲ୍ଟା ଖାଲି ଚେଞ୍ଜ ହେବ, ରେଷ୍ଟ ଯାହା ସବୁ ଭୁବନେଶ୍ୱରରେ। ଆମର ତିନି ଚାରି ଜଣ ଭାଇ ଯାଇଛନ୍ତି ଆଗକୁ, କୁଆଡ଼େ ଗଲେ କିନ୍ତୁ ତାଙ୍କର ପତା ନାହିଁ। ବହୁତ ସାରା ଟୁରିଷ୍ଟ ଅଛନ୍ତି ୟାର, ବହୁତ ଟୁରିଷ୍ଟ, କେତେ ସାରା ଟୁରିଷ୍ଟ ଦେଖ। ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ, ପଞ୍ଜାବୀ, ହରିୟାଣଭୀ, ସବୁ ଟାଇପ୍ର ଟୁରିଷ୍ଟ। ତାହେଲେ ଏବେ ଆମେ ଯାଉଛୁ ହିଡ଼ିମ୍ବା ଟେମ୍ପୁଲ ଆଡ଼କୁ। ଏଇଠି ଲେଖା 0 ଦୁର୍ଗା ଟେମ୍ପୁଲ, ହିଡ଼ିମ୍ବା ଟେମ୍ପୁଲ 1 କିଲୋମିଟର। ଏଇ ରାସ୍ତାରେ ହିଡ଼ିମ୍ବା ଟେମ୍ପୁଲ ଅଛି ଉପରେ। ଫିଲହାଲ ଆଜିକାର ପାଗଟା ମନାଲିରେ ଭାଇ ପୁରା ରୋମାଣ୍ଟିକ୍ ଅଛି। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ପୁରା କୁହୁଡ଼ି ଭରିକି ଅଛି। ହଁ, ମହାବତିଆ, ମୋହବତିଆ, ମୋହବତିଆ ପାଗ ସହିତ ଏ ଉଠାଣିଟା ଦେଖନ୍ତୁ କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମନାଲି ସିଟି ଭିତରେ ତମ ଭାଇ ଗାଡ଼ି ଧରିକି ବୁଲୁଛି, ଫାର୍ଷ୍ଟ ଟାଇମ୍ ପାଇଁ। ଓ ପାଗ ଭାଇ କ'ଣ ଲାଗୁଛି ମ। ଦେଖିବା ଆଜି କ'ଣ କ'ଣ କରି ହେଉଛି, ସବୁ ଆପଣମାନେ ବ୍ଲଗ୍ରେ ଆଗକୁ ଧୀରେ ଧୀରେ ଜାଣିବାକୁ ପାଇବେ। ଫିଲହାଲ ଏବେ ଆମେ ଖାଇବା ଖୋଜି ଖୋଜି ଯାଉଛୁ। ଓ ଭାଇ, ପୁରା ଜଙ୍ଗଲ ଦେଖିଲ ରାଇଟ୍ ସାଇଡ଼୍ରେ। ଏ ଭାଇ, କି ଜଙ୍ଗଲ ଦେଖିଲ ଭାଇ, ଏ ଅଲଗା ପ୍ରକାର ଲାଗୁଛି। ଏ ଭାଇ, ୟା ଭିତରେ ସ୍କୁଲ ବସ୍, ଅଲ୍ଟୋ କାର୍, ଭାଇ କି ଗଳି ଭିତରେ କ'ଣ କ'ଣ ସବୁ ଅଛି। ଆଉ ଟିକେ ପଛକୁ ପଳେଇବା ଆମେ। ଏ ପ୍ରଭୁ, ମନାଲିରେ ଟ୍ରାଫିକ୍ ଜାମ୍। ମାନିବାକୁ ପଡ଼ିବ ସ୍କୁଲ ଡ୍ରାଇଭରମାନଙ୍କୁ, ସ୍କୁଲ ବସ୍ ଡ୍ରାଇଭରମାନଙ୍କୁ। ଆଉ ଏଠିକାର ସବୁ ଏ ବୋପା, ତିନି ଚାରିଟା ବସ୍ ବୋଧେ। ସ୍କୁଲଟା ଏବେ ଛୁଟି ହେଲା। ହୋଲା ହେ ଡହରାଟା ଟାଟା, ଗୋଟିଏ ଟାଟା କଲା ବା ସେ ଛୁଆଟା।
ହଁ, କ'ଣ ଆଣ୍ଟି କହିଲାଣି। ଆରେ, ପେଡ୍ ପାର୍କିଂ ଯେ, କିନ୍ତୁ ଟିକେ ଫୋନ୍ କରିଦେଲ କେଉଁଠି ଅଛନ୍ତି। ପେଡ୍ ପାର୍କିଂ କେଉଁ ପଟେ କ'ଣ କରାହବ? ପାର୍କ କେଉଁଠି କରାହବ? ପାର୍କିଂରେ ପାର୍କ କେଉଁଠି କରିବା? अरे, बाइक का पार्किंग किधर है ଭାଇ? ଅଳିଆ ଗଦାରେ ବାଇକ୍ ପାର୍କିଂ କରି ପୁଣି ପଇସା ଦେଇକି। ହଉ ଚାଲ, ଯେ ଦେଶ ଯାଇ ସେ ଫଳ ଖାଇ। ଆଉ भाई, कितना लोगे बोलो फाइनल। ବାଇକ୍ ପାର୍କିଂ କରାହବ 100 ଟଙ୍କା। କ'ଣ ବେ ମନ ଇଚ୍ଛା? ମାନେ ମନାଲିରେ ଦେଖ କେଉଁ ରେଟ୍ରେ ସ୍କାମ୍ ଚାଲିଛି। ମୁଁ କହିଲି ଭାଇ, ବାଇକ୍ କା ପାର୍କିଂ, ଏକରେ ଜାଗା ନା ଠିକ୍ ନାହିଁ, ଅଳିଆ ଗଦାରେ ରଖା ହେଉଛି, ଦୁଇରେ 100 ଟଙ୍କା। ମୋ ଧନ୍ଦା ସରିନଥିଲା ଭାଇ। ଏ ବାଇକ୍ ପାର୍କିଂ ପାଇଁ କହିଲା 100 ଟଙ୍କା, ପୁଣି ଅଳିଆ ଗଦାରେ। ହଁ, ହଉ ଚାଲୁନ ଯିବା। ଭାଇ, ମାନିବାକୁ ପଡ଼ିବ। ପୁଣି ମୁଁ କହିଲାଠୁ କହୁଛି, ଭାଇ ଏ ମନାଲି ହେ ମନାଲି। ଆରେ ଭାଇ, ମନାଲି ବୋଲି କ'ଣ ବାଇକ୍ ପାର୍କିଂ 100 ଟଙ୍କା? ହେଁ, ଏକରେ ତେଲ ସାରିକି ଆସିବ, ଦୁଇରେ 100 ଟଙ୍କା ଦେବ ପାର୍କିଂରେ। ମୁଁ ଦେଖେ ଆଗରେ କେଉଁଠି ରଖିବ ବୋଧେ, ରଖିକି ଆସୁଛି ଖାଇବା ଦୋକାନ ଦେଖିକି। ପୁଣି କହୁଛି 2 ମିନିଟ୍ ହେଇଗଲାଣି, 50 ଟଙ୍କା ପଡ଼ିବ। ମୁଁ କହିଲି ଭାଇ, 2 ମିନିଟ୍ ବି नहीं हुआ, କ୍ୟାମେରା ଅନ୍ ହେ। ଏଠି ବି ଗୋଟେ ପାର୍କିଂ ଫାର୍କିଂ ବଗେରା ଅଛି। ହଁ, ଏଠି ଖାଇବା ଦୋକାନ ବି ଅଛି, ପାର୍କିଂ ବି ଅଛି। ये पे लगा सकते हैं?
पार्किंग है सर, लगाओ आप।
ये पेड पार्किंग है? पेड पार्किंग है? हाँ, 500। अरे भाई, सच बात बोलो, कितना लोगे?
कुछ नहीं लेंगे सर, जीरो।
हाँ, ठीक है। डर तो गया थे 500 रुपये।
बिल्कुल फ्री है सर, एक घंटा लगाओ, 2 घंटा लगाओ, पूरा।
नहीं नहीं, एक घंटा दो ना, खाने के बाद हम निकल लेंगे।
खाना पीना होगा।
ଫିଲହାଲ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହିଡ଼ିମ୍ବା ଟେମ୍ପୁଲରେ ଖାଇବା ପୂର୍ବରୁ, କାରଣ ମନ୍ଦିରକୁ ଯେଉଁ ଯାଉଛୁ, ଖାଇସାରିକି ମନ୍ଦିର ଯିବାଟା ଅପେକ୍ଷା ଭଲ ନ ଖାଇକି ଯିବାଟା, ଠାକୁରଙ୍କ ପାଖକୁ ଅଇଁଠା ନ ହେଇକି ଯିବାଟା। ଆଉ ମନ୍ଦିର ପରିସରରେ ଭାଇ ଆଟମୋସ୍ଫିୟରଟା ବହୁତ ବଢ଼ିଆ ଅଛି। କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଆଉ ଏଇ ଯେଉଁ ଲମ୍ବା ଲମ୍ବା ପଛରେ ସବୁ ଗଛ ଦେଖୁଛ, ଏଇ ଗଛ, ବଡ଼ ଗଛ ଗୁଡ଼ା ଆକ୍ଚୁଆଲି ଶୋଭା ପୁରା କରିଦେଉଛି ଏରିଆକୁ। ଆଉ ଏଇଠି ଦେଖ, ଗୋଟେ ବଢ଼ିଆ ବଢ଼ିଆ ଗଛ, ଫୁଲ ଗଛ ସବୁ ହେଇଛି। ଛୁଆମାନେ ବସି କେଶର ବିକୁଛନ୍ତି।
पाड़ पाड़ देते हैं।
200, 200 चला गया, 200 चला गया रे बेटा।
आ गया, 200 वापस आ गया।
वापिस आ गया।
अजय।
ମନ୍ଦିରର ପୁରା ସିଡ଼ି ପାଖରେ।
ये क्या है? ଏଟା କ'ଣ ଗୋଟେ ଟେଷ୍ଟ କରଉଛି, କେଶର ଓରିଜିନାଲ କି ଡୁପ୍ଲିକେଟ୍।
देखो सर, ओरिजिनल जो केसर होगा ना, वो पीला हो जाएगा सर।
हाँ।
और पूरा पानी के अंदर मेल्ट हो जाएगा सर।
हाँ।
घास पत्ती पे पेंट कर रखा होगा ना सर, वो कभी पानी के अंदर मेल्ट नहीं होगा सर। और ये जितना पानी के अंदर घुलेगा ना, उतना खुशबू देगा।
खुशबू देगा।
देखना सर, खुशबू देखो। मुट्ठी पैक करो सर। सर, अपना हाथ देना, पीछे से देखना सर, आपका हैंड पे कोई स्मेल सर? Not please. ऊपर सांस लो सर। ऊपर सांस लो।
ऊपर सांस लूं?
अंदर सांस लो, बैक साइड।
आप देखना सर।
ଆରେ ସେ ତା ସେକଡ଼ ହାତରେ ତମ ସେକଡ଼ ହାତଟା ଘଷିଲା।
चलो तो खुद
हाथ पे ना, टच भी नहीं करेंगे।
ଠିକ है, ଠିକ है। ଭାଇ, କେଶର ବିକିବା ପାଇଁ କେତେ ସ୍କାମ୍ ଚାଲିଛି ଏଠି ସବୁ। ତ ଏଇଟା ହେଉଛି ହିଡ଼ିମ୍ବା ଟେମ୍ପଲ। ଆଉ ମନ୍ଦିର ଭିତରକୁ ଯିବା। କାଲି ରାତିରେ ଆଇଁଷ ଖାଇଛି, ଗାଧେଇଛି। ଲୋକମାନେ ସବୁ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି। ଆଉ ଆମକୁ ଯେଉଁ ରେଟ୍ରେ ଭୋକ ଲାଗୁଛି, ଲାଇନ୍ରେ ଛିଡ଼ା ହେଇକି ମନ୍ଦିର ଦେଖା ହେବାଟା ଭାରି ଟିକେ କଷ୍ଟଦାୟକ ଜିନିଷ। ଏ ଭାଇ, ସାଂଘାତିକ ସାଂଘାତିକ ୟାକ୍ ସବୁ ହେଇଛନ୍ତି, ପୁରା ସଜା ହେଇଛନ୍ତି। ଦେଖୁଛ ତ, ଅଲଗା ପ୍ରକାର ପଶୁପକ୍ଷୀ ହେଇଛନ୍ତି ସବୁ। ଭାଇ, ଦେଖିଲ କି ଶାନଦାର ହେଇଛନ୍ତି ସବୁ। ପୁରା ସାଇଜ୍ କରିକି ଚୁଟି ଫୁଟି କଟା ହେଇଛି, ଦେଖୁଛ ତ, ପୁରା ସାଇଜ୍ କରି ରଖା ହେଇଛି। କି ଚୁଟି ଦେଖୁଛ, ଲାଗୁଛି ଯେମିତି ଏକ୍ସଟ୍ରା ଚୁଟି ଲଗା ହେଇଛି, ମାନେ ଲୁଙ୍ଗି ଫୁଙ୍ଗି ପିନ୍ଧିଲା ଭଳିଆ ଦେଖାଉନି।
ଗଛ ଆଉ ଏରିଆର ଆମ୍ବିଏନ୍ସଟା ପୁରା ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଆଖପାଖର ଭାଇବ୍ ପୁରା ଅଲଗା ପ୍ରକାର ଲାଗୁଛି। ଏଠି ଆଉ ଜଣେ ଭାଇ ବସିକି ଗୀତ ବଜାଉଛନ୍ତି, ଦେଖିଲ। I am an artist, not a beggar. ସେ ଭାଇ ଜଣକ ଲେଖିଥିଲେ ତାଙ୍କର ସାଇଡ଼ର ବୋର୍ଡ଼ରେ, "I am an artist, not a beggar." ଦେଖିକି ଖୁସି ଲାଗିଲା। ଆଉ ଏରିଆର ଭାଇବଟା ବିଶ୍ୱାସ କର, ପୁରା ଅଲଗା ପ୍ରକାର ଲାଗୁଛି। ଏ ଗଛ ତ ଭାଇ ପୁରା ସାଂଘାତିକ ହେଇଛି ସବୁ। ତ ଭାଇମାନେ, ପଛରେ ଯେଉଁ ସବୁ ଲମ୍ବା ଲମ୍ବା ଗଛ ଦେଖୁଛନ୍ତି, ୟା ନାଁ ହେଉଛି ଲଟି ଟ୍ରିସ୍, ଯେଉଁଟାକି ଆମକୁ ଏବେ ଗୁଗୁଲ ବାବା କହିଲେ। ଇଏ ଏଇଟାକୁ ଧରିବା ପାଇଁ ହେଉଛି 20 ଟଙ୍କା ହେଲା। ତ ସେଇଟା ଏଇଟା ପଇସା ଉଠେଇ ଦଉଛି, ତାଙ୍କର ପଇସା ଉଠେଇ ଦଉଛି। ଆଉ ଗୋଟେ ସେକଟା ଗୋଟେ ଦେଖିଲା, ଭାଲୁଆ ଭାଲୁଆ ହେଇଛନ୍ତି ଦିଟା। ହଁ, लीजिए। ନା ନା, एक हो गया, एक 20 का हो गया। ପୁରା ସାଂଘାତିକ ଦିଟା ହେଇନାହାନ୍ତି, ପୁରା ଭାଲୁଆ ଭାଲୁଆ ହେଇଛନ୍ତି। ଆଉ ଭାଇ, ହିଡ଼ିମ୍ବା ଟେମ୍ପଲ୍ ସାଇଡ଼୍ରେ ଗୋଟେ ବଢ଼ିଆ ହୋଟେଲଟା ଥିଲା। ପାର୍କିଂ ଯେଉଁ ଦେଖିଲେ, ଯାହା ଦୋକାନରେ ମୁଁ ପାର୍କ କଲି, ଯେଉଁ କହିଲେ କି ଏଇଠି ଖାଇବ, ପାର୍କିଂ କରିବ, ଯେଉଁ 500 ଟଙ୍କା ମାଗୁଥିଲେ ପାର୍କିଂ ପାଇଁ, ସେଇ ତାଙ୍କରି ଦୋକାନରେ ଖିଆ ହେଲା। ଆଉ ଏବେ ଗୋଟେ ବଢ଼ିଆ ଆମେ ସମୋସା ଚାଟ୍ ଖାଇଲୁ। ଏବେ ଆସିଯାଇଛି ଆମର ଛୋଲେ ଭଟୁରେ। ଦେଖି ଆକୁ ବି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଠାକୁରଙ୍କ ପାଖକୁ ଯେହେତୁ ଆମେ ଆସିଛୁ, ଭେଜଟା ଖାଇବା ଭଲ। ଆଉ ସେମିତିରେ ବି ଆଜି ଗୁରୁବାର, ଦେଖାଯାଉ କ'ଣ ହେଉଛି। ରାତିରେ ଯଦି ହେବ ଆଇଁଷ ଖାଇବା, ନହେଲେ ନାହିଁ। ଆଉ ଠିକ୍ ଅଛି, ରେଡ଼ି। ହଁ, ଖାଇବୁ ରେଡ଼ି ନା? ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି, ସିମ୍ପଲ୍ ଅଛି, ଭଲ ଅଛି। ଏବେ ଫିଲହାଲ ଆମେ ଖିଆପିଆ ସାରିକି ଆମ ଚେତକକୁ ନେଇକି ଯାଉଛୁ ଗୋଟେ ନର୍ମାଲ ଗ୍ୟାରେଜ ଦେଖିକି, କେଉଁଠି ଗୋଟେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେବ ୟାର। ଯାହାହେଲେ ବି ସେଇଟା ଏବେ ଇମ୍ପୋର୍ଟାଣ୍ଟ ବହୁତ। ଫୁଲ୍ ସିନ୍ଥେଟିକ୍ ପଡ଼ିଛି ନା, 1000 2000 କିଲୋମିଟର ପଳେଇଲେ ରେଡ଼ି। ମୁଁ ଭୁବନେଶ୍ୱରରେ ନେଇକି ଚେଞ୍ଜ କରିଦେବି। ଭାଇମାନେ, ଗୋଟେ ଛୋଟିଆ ଗ୍ୟାରେଜ ମିଳିଲା ଏଠି। ଆକ୍ଚୁଆଲି ଗ୍ୟାରେଜ ବହୁତ ସାରା ଅଛି, ବଟ୍ ଟେକ୍ନିସିଆନ୍ ମାନଙ୍କର ଟାଇମ୍ ନାହିଁ, ଏତେ ସାରା କାମ ଏଠି। ଏମିତି ଛୋଟ ବାଇକ୍ ଗ୍ୟାରେଜ ଅଛି, ଯୋଉଟା ନାଁ ହେଉଛି ଅମ୍ବିକା ୱାର୍କସପ୍। ଏଇଠି ଆମର ଗାଡ଼ିର ଇଞ୍ଜିନ୍ ଅଏଲ୍ ବଗେରା ଚେଞ୍ଜ ହେବ। ତ ଏଇଠି ଆମର ଇଞ୍ଜିନ୍ ଅଏଲ୍ ପକା ହେବ ଏବେ। ଇଞ୍ଜିନ୍ ଅଏଲ୍ ଆକ୍ଚୁଆଲି ସରି ଆସିଥିଲା। ଅମ୍ବିକା ୱାର୍କସପ୍, ରୋହତାଙ୍ଗ ରୋଡ଼, ମନାଲି। ଭାଇ, ଲିଟରେ ବି ଇଞ୍ଜିନ୍ ଅଏଲ୍ ବାହାରିଲାନି, ଦେଖୁଛ ତ, 700 ml ଖଣ୍ଡେ ବାହାରିଲା। ଆମର ଗାଡ଼ିର ଇଞ୍ଜିନ୍ ଅଏଲ୍ କାମ ସରିଲା। ଆଉ ଏବେ ରିଭର ସାଇଡ଼୍ରେ ସାଇଡ଼୍ରେ ଆମେ ଯାଉଛୁ। ଫିଲହାଲ ଏପର୍ଯ୍ୟନ୍ତ ବେଲୁନ ରାଇଡ଼୍ ଷ୍ଟାର୍ଟ ହେଇନି, ହବ। ଏ ଲଗଉଛନ୍ତି ବା, ହେଟଅପ୍ କରୁଛନ୍ତି। ୱାଓ, ରିଭର ଭ୍ୟୁଟା କେମିତି ଲାଗୁଛି ଭାଇମାନେ କୁହ? ଅସମ ଲାଗୁନି? ମୋତେ ତ ଭାଇ କଷ ଲାଗୁଛି। କାଲିଠୁ ଏ ପାହାଡ଼ ସବୁ ପୁରାପୁରି ମେଘରେ ଢାଙ୍କି ହେଇକି ଅଛି। ଡକ୍ଟର ଗୋଟେ ଗ୍ୟାରେଜ ଦେଖେଇଦେବା ଚାଲ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ତାକୁ ଦେଖେଇ ଦେଇକି ଆସେ ଗୋଟେ। ସେ କି ଜାଣିପାରିବନି। Give me your bike, let me drive, you sit behind, okay? ଆରେ, ଏ ଗାଡ଼ିରୁ ଓହ୍ଲଉନି ବି। ଡକ୍ଟରର ଗାଡ଼ି ଅବସ୍ଥା ପୁରା ଢିଲା। ଲୋକମାନେ ଗ୍ୟାରେଜ ବାଲା ମନା କରିଦେଉଛନ୍ତି, କହୁଛନ୍ତି କି ବ୍ରେକ୍ ବ୍ଲିଡ଼ିଂ କାମ ବହୁତ ଟାଇମ୍ ନେବ, ସୋ ଏବେ ନ କରିବା ପାଇଁ। Yes, please say your helmet to not hit me. भाई, बाइक का थोड़ा ब्लीडिंग करना था, पीछे वाला ब्रेक का, पीछे वाला ब्रेक का थोड़ा ब्लीडिंग करना, ये ज़्यादा नीचे चले जा रहा है।
ब्लीडिंग में ऐसा होता है, कई बार ब्लीडिंग बनता भी नहीं है।
तो हो पाएगा या नहीं हो पाएगा?
होने को तो हो जाएगा, लेकिन कई बार ना बनता नहीं है ना। हुआ है ऐसा ना, हमारे साथ हुआ है।
हाँ हाँ हाँ
कई बार 2-2 घंटे भी लग
हाँ हाँ ओके।
टाइम लगता है इसमें। होने को अगर होगा तो मिनट में भी होगा, अगर नहीं होगा तो 2 घंटे भी लग जाते हैं फिर।
हो जाएगा, वरना नहीं। Okay.
सारा फिर pressure.
He is also saying the same thing. If it works, it will be good, but if it will not work, it will take more time than 2 hours. It is good if you continue with that toward Delhi, then work your vehicle at your hometown. He is also saying the same thing. What the other two have said, he is also saying the same thing. Minimum 2 hours or not work. It is the best thing if you work it in your hometown. At that time you have time and trusted hand also. That is my suggestion to you, because they are not confident about okay, that's why. ଭାଇରେ, ଡକ୍ଟରର ଗାଡ଼ି କାମ ହେଇପାରିଲାନି ଫାଇନାଲି। ଆଉ ଏବେ ଡକ୍ଟର ଗୋଲଗପ୍ପା ଖାଉଛି ବୋଲି ଫଟୋ ବି ଉଠାଉଛି। Here you have two pictures. Okay, wait, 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 wait. हाँ, नाइस गोलगप्पा। ये कितने का है भाई?
20 रुपए की, 30 की कितना? 30 की 6 पीस। ଆରେ ଡକ୍ଟର ଗୁପଚୁପ ଖାଉଛି, ପକେଇ ପକେଇ ଖାଉଛି। ଆଉ ଭାଇମାନେ, ଆମେ ଗାଡ଼ି କାମ ସାରିକି ମନାଲିରେ ଇଭିନିଂଟା ଟିକେ ବାଇକ୍ରେ ବୁଲାବୁଲି କରିକି ଏବେ ଆସିକି ପହଞ୍ଚି ଯାଇଛୁ ଆମ ହୋଟେଲର କିଚେନରେ। ଆମେ ଏଇଠି ନିଜ ପାଇଁ ଆଜି ଚିକେନ କଷା କରୁଛୁ। ଏଇଠି ଆମର ଏବେ ଚିକେନ ମ୍ୟାରିନେଟ୍ ହେଉଛି, ତାକୁ ଏବେ ଭଲସେ ମିକ୍ସ କରାହେଇକି ରଖାହବ। ତାପରେ ଗୋଟେ ସେକ୍ସି ଓଡ଼ିଆ ଚିକେନ କଷାଟେ କରାହବ, ମନାଲିରେ ଖିଆ ହବ। ଏବେ ତ ଆମର ରୋଷେଇ ଷ୍ଟାର୍ଟ ହେଲା। ରୋଷେଇ ସରିଲା ପରେ ତମମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି ଜିନିଷଟା। ଆଉ ଏଇଟା ମୋତେ ମୁଁ ବନଉଛି, ମୋତେ ହେଲ୍ପ କରୁଛନ୍ତି ଶଶି ଭାଇ। ଏ ଦେଖ ଦେଖ ଦେଖ, ମାନେ ରୋଷେଇଆ ଆମର ହେଲା ତ ତେଲ ଗରମ କରି ତା ଦେହରେ ପାଣି ପକେଇ ଦଉଛନ୍ତି। ମାନେ କେମିତି ରୋଷେଇ ହବ?
ପଚାରିବ ସୋରିଷ ତେଲ ଫଟିଆ ହୁଏ କି ନାହିଁ?
ହଁ, ସୋରିଷ ତେଲ ଫଟା ହୁଏ। ଏଟା ସୋରିଷ ତେଲ ଭାଇ ମାନେ ଫଟା ହୁଏ, ତ ଫଟା ହୁଏ ତାହେଲେ କମେଣ୍ଟ ସେକ୍ସନରେ କହିବ। ଚେକ୍ ଗରମ ଅଛି କି ନାହିଁ ଚେକ୍ କରିବା ପାଇଁ ପାଣି ପକାଯାଏ, ସେ କହୁଛନ୍ତି ଫଟା ହୁଏ।
ସୋରିଷ ତେଲରେ କଡ଼ୁଆ ଯୋଉ ଜିନିଷଟା ନା ବାହାର କରିବା ପାଇଁ ମାରିଦେଲେ ଆମ ଦେଶୀରେ, ମାନେ ସୋରିଷ ତେଲରେ ତମେ ପାଣି ବାଟିକି ମାରିଦଉଛ, ତା ଯୋଉ ସ୍ମେଲଟା କଟିଯିବ।
ସ୍ମେଲ୍ କଟିଗଲା, ଟେଷ୍ଟ କ'ଣ ରହିବ ଯେ? ଆଉ ଭାଇମାନେ, ଶଶି ଭାଇ ମୋତେ କହିଲେ କି ତମେ ରୋଷେଇ କରିବ। ମୁଁ ତ ରେସିପି ରୋଷେଇ କରିବା ପାଇଁ ହେଇ ଯେତେବେଳେ ରେଡ଼ି ହେଇଗଲି, ସେ କହିଲେ ନାଇଁ ତମେ ରୋଷେଇ କରନି, ମୁଁ ରୋଷେଇ କରିବି। ତ କ୍ରେଡ଼ିଟ୍ ସିଏ ନିଜେ ନିଜେ ନିଅନ୍ତୁ, ସିଏ କିନ୍ତୁ ରୋଷେଇ କରନ୍ତୁ। ମୁଁ ଏବେ ଯାଉଛି ମାଲ ରୋଡ଼। ମାଲ ରୋଡ଼ ଯାଇ କିଛିଟା ଜିନିଷପତ୍ର କିଣା ହବ, ଦେଖିବା କ'ଣ କିଣି ହେଉଛି। ମାଲ ରୋଡ଼ଟା ବୁଲିବାକୁ କେମିତିଆ। ରୋଡ଼ ଆସିଥିଲୁ, ମାଲ ରୋଡ଼ର ଗୋଟେ ଛୋଟିଆ ଦୋକାନରୁ ୱିଣ୍ଟର ଗ୍ଲୋଭ୍ସ ନିଆହେଲା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରଖାହେଇଛି। ଆଉ ଏଠି ବି ଆମର ଓଡିଆ ବାଇକରର ଷ୍ଟିକର ଲାଗିଲା। ଯିଏ ଆସୁଛ ଆଣ୍ଟିଙ୍କ ଦୋକାନରୁ ଜିନିଷ ନେଉଛ। आंटी, स्टोर का नाम क्या है?
First Choice Tibetan Shop.
First Choice Tibetan Shop. ଭାଇ ପାଇଁ ଗୋଟେ ୱିଣ୍ଟର ଗ୍ଲୋଭ୍ସ ନିଆହେଲା, ବଟ୍ ରାଇଡ଼୍ ସରିଲା ପରେ ୱିଣ୍ଟର ଗ୍ଲୋଭ୍ସ ନିଆହେଉଛି। ତ ଫିଲହାଲ ଆଗକୁ ରାଇଡ଼୍ରେ କାମରେ ଆସିବ। କେମିତି ହେଇଛି ନୂଆ ଗ୍ଲୋଭ୍ସଟା ଭାଇ କମେଣ୍ଟ ସେକ୍ସନରେ କହିବ। ଆଉ ପ୍ଲସ୍ ଏଇଠି ଟୁଲ୍ କିଟ୍ ବି ବହୁତ ସାରା ଅଛି, ଏଗୁଡ଼ା ବି ନିଆହେଇଛି ଆମ ଗାଡ଼ି ପାଇଁ କିଛିଟା ଜିନିଷ। ଯିଏ ଭାଇମାନେ ଷ୍ଟୋରକୁ ଆସୁଛ, କହିଦେବ ଓଡିଆ ବାଇକର୍ ଭିଡ଼ିଓ ଦେଖିକି ଆସୁଛୁ। ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ କଲେକ୍ସନ୍ ରଖାହେଇଛି। ଟ୍ରେକିଂ ଫେକିଂ ଯଦି କରିବାକୁ ଚାହୁଁଛ, ତାହେଲେ ବହୁତ ସାରା ଅପସନ୍ସ ତୁମକୁ ଏଠି ମିଳିଯିବ। ଆପଣମାନେ ଦେଖୁଛନ୍ତି ମନାଲିର ମାଲ ରୋଡ଼। ଏଠି ବହୁତ ସାରା ଦୋକାନ ଅଛି ଆଉ ଟୁରିଷ୍ଟମାନଙ୍କୁ ଏଠି ଅଲଗା ପ୍ରକାର ଶିକାର ବନା ହେଉଛି। ଦୋକାନରେ ଆମେ ଆସି ଖାଇବାକୁ ବସିଲୁ ତ ସମୋସା ଚାଟ୍ ମଗା ହେଲା, 100 ଟଙ୍କା ପ୍ଲେଟ୍। ଏଇଟା ହେଉଛି ମୋ ହାତ, ଏଇଟା ହେଉଛି ସେ ପ୍ଲେଟ୍। ଭାଇ, 100 ଟଙ୍କିଆ ପ୍ଲେଟ୍। ଏଇ ସମୋସା ଚାଟ୍ ସରିଲା, ଏବେ ପାଲକ ପକୋଡ଼ା ଆସିଛି। ଦେଖିବାକୁ ପଡ଼ିବ ୟା ଟେଷ୍ଟ କ'ଣ। ଭାଇ, ଗୋଟିଏ ଆମକୁ କହିଲା ଆମକୁ 2ଟା ସମୋସା ଏଥିରେ ଦେଇଥିଲା ବୋଲି, କିନ୍ତୁ ଗୋଟିଏ ସମୋସାକୁ ଚାପି ଦେଇକି ଦେଇଥିଲା। ତାପରେ ଏଇଟା ପାଲକ ପକୋଡ଼ା, ଭାଇ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଚଳିବ ତାହେଲେ ପାଲକ ପକୋଡ଼ା ଏବେ ଟେଷ୍ଟ କରାହବ। ଆଉ ଭାଇ ବିଶ୍ୱାସ କର, 100 ଟଙ୍କାରେ 2ଟା ସିଙ୍ଗଡ଼ା ଆଉ 100 ଟଙ୍କାରେ 2ଟା ପାଲକ ପକୋଡ଼ା ଖାଇଲୁ। ବଟ୍ ଆଉ ଖାଇବାକୁ ସାହସ ହେଲାନି, କାରଣ ଆଉ ଯଦି 2ଟା ସିଙ୍ଗଡ଼ା ଖାଇଥାନ୍ତା ଆଉ 200 ଟଙ୍କା ବଢ଼ିଯାଇଥାନ୍ତା। ତ ଏଠି କେବଳ ଟୁରିଷ୍ଟ ମାନେ ବେଶୀ ଆସୁଛନ୍ତି ବୋଲି ଏଠି ଏମାନଙ୍କର ଟିକେ ମାନେ କ'ଣ କହିଲ ଚଉଡ଼ା ହେଇଯାଇଛି। ମାନେ ତମେ ଯାହାକୁ କହିବ, ଗୋଟେ ବ୍ୟାଗ୍ ଦୋକାନ ଆମେ ପଚାରିଲେ ବ୍ୟାଗ୍ଟା କେତେ ଟଙ୍କା, ସିଏ ପୁରା କହିଲେ କି 3000 ଟଙ୍କା। କେଚୁଆର ନା କ'ଣ ମାମଥର ଓରିଜିନାଲ୍ ମିଳୁଛି 3000 ଟଙ୍କା, ଡୁପ୍ଲିକେଟ୍କୁ କହିବ 3000 ଟଙ୍କା। ତା ସହିତ ମୋତେ କହିଲେ କାଁ କାଁ ସେ ଚାଲେ ଆତେ କହିକି ବହେ ଗପି ଦେଲା ମୋତେ। ତ ଚଉଡ଼ା ହେଇଯାଇଛି ଯେହେତୁ ଟୁରିଷ୍ଟ ପ୍ରଚୁର, ଆଉ ଲୋକମାନଙ୍କର ଦୋକାନୀମାନଙ୍କର ବିହେଭିଅର ଜମା ଏଠି ଠିକ୍ ନାହିଁ। ତ ମନାଲିରେ ବି ଦେଖିବା ଜାଗା ଭଲ ଅଛି, ବଟ୍ ମାଲ ରୋଡ଼ରେ କେବଳ ଯାହା ବି ତୁମେ କିଣିବ ହେଭି ପଇସା ଦେଇ କିଣିବାକୁ ପଡ଼ିବ। ଆଉ ଭାଇମାନେ, କାଲି ରାତିରେ ମନାଲିରେ ନିଜ ହାତରେ ନିଜେ ଚିକେନ୍ କଷିକି ଗୋଟେ ଅସମ ଚିକେନ୍ କଷାଟା ଆମେ ଖାଇଲୁ ୱିଥ୍ ଲୋକାଲ୍ ତନ୍ଦୁରୀ ରୁଟି। ତ ଭାଇମାନେ, ଆଶା କରୁଛି ଯାହା ଆପଣମାନେ ଏଇ ଭିଡ଼ିଓରେ ଅଳ୍ପ କିଛି ଦେଖିଥିବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଆଜି ଆମର ଯିବାର ଅଛି, ମାନେ ନେକ୍ସଟ ଡେ, ମାନେ ଆପଣ ଏଇଟା ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ, ଆମର ଯିବାର ଅଛି ଏ ଲୋକାଲ୍ ସାଇଟ୍ ସିନ୍ କିଛିଟା କରିବା ପାଇଁ, ମାନେ ବଢ଼ିଆ ବଢ଼ିଆ ୱାଟରଫଲ୍ କିଛିଟା ବୁଲିବା ପାଇଁ। ତ ଭାଇମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ତମ ଭାଇର ଏ ପୋଡ଼ା ମୁହଁ ସହିତ ଆଉ ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, ride high, ride safe.